ନମସ୍କାର ମୋର ମାନସିଂପୁର ଭୋଟର ଭାଇ ଭଉଣୀମାନଙ୍କୁ ଓ ଗୁରୁଜନମାନଙ୍କୁ। ମୁଁ ଏତିକି କହିବା ପାଇଁ ଚାହୁଁଛି, ମୁଁ ଯେଉଁ ଭିଡ଼ିଓ ବନାଉଛି ଆପଣମାନେ ବୁଝିପାରୁଥିବେ ମୁଁ କାହିଁକି ସବୁ ଭିଡ଼ିଓ କାହିଁ ବନାଉଛି। ଯେଉଁମାନେ ଆମ ପଞ୍ଚାୟତକୁ, ମାନସିଂପୁର ପଞ୍ଚାୟତକୁ ଖାଇକିରି ନଣ୍ଡା କରିଦେଇଛନ୍ତି, ଇନ୍ଦିରାବାସ ପଇସା କାହିଁ ନହେଲା, ଲେବର ପଇସା କାହିଁ ନହେଲା, ମାଆମାନଙ୍କୁ ବାପାମାନଙ୍କୁ ମୁଁ ଅନୁରୋଧ କରୁଛି, ବିଚାର କରିକି ଭୋଟ ଦିଅନ୍ତୁ। ଯେଉଁମାନେ ଆମର ଇନ୍ଦିରାବାସ ପଇସା ଖାଇଲେ ସେଇମାନଙ୍କୁ ଆମେ ଭୋଟ ଦେଉଛେ। ଯେଉଁମାନେ ଆମ ପଞ୍ଚାୟତ ଉପରେ କି ରୋକ ଲଗେଇଛନ୍ତି, ଯେଉଁ 5 ଜଣ କି 7 ଜଣ, ସେମାନଙ୍କ ଉପରେ ଟିକେ ଚିନ୍ତା କରନ୍ତୁ। ତାଙ୍କୁ କେମିତି ଆମେ ହରାଇବାକୁ ଚେଷ୍ଟା କରିବା। ସେଇମାନେ ହିଁ ପଞ୍ଚାୟତ ବିରୁଦ୍ଧରେ ଛିଡ଼ା ହେଇକିରି ପଞ୍ଚାୟତ ବିରୁଦ୍ଧରେ କେସ୍ କରିକି ସେଇମାନେ ବି ପଞ୍ଚାୟତ ଇଲେକ୍ସନରେ ଇଲେକ୍ସନ ଲଢ଼ୁଛନ୍ତି। ସେଇମାନଙ୍କୁ ଆମେ ଭୋଟ ଦେବା ପାଇଁକା ଯାଉଛେ, ତାଙ୍କରି ପଛରେ ଯାଉଛେ, ମଦ ଟିକାଟାକୁ ବୁଲୁଛେ, ତାଙ୍କୁ ଭୋଟ ଦେବା ପାଇଁକା ଯାଉଛି। କାଲି ଅସୁବିଧା ହେଲେ ନଥିଲା କାହିଁ କହୁଛନ୍ତି? ଆଗରୁ ବନ୍ଧ ବାନ୍ଧିକିରି କାମ କରିଥିଲେ ପ୍ରମାଦ କେବେ ହେଲେ ପଡ଼ିନଥାଏ। ସେଇଭଳି କାମ କରନ୍ତୁ ମୋ ମାନସିଂପୁର ଭାଇମାନେ। ସିଏ ହେଉଛନ୍ତି ବାଘ ପିଲାଏ, 4 5 ଜଣ ଯେଉଁ ମାନସିଂପୁର ପଞ୍ଚାୟତକୁ ଯେଉଁ ରୋକ ଲଗେଇ ରଖିଛନ୍ତି, ଯାତ୍ରା କରେଇ ଦେଉନାହାନ୍ତି, ଯାତ୍ରା ପଇସା ଖାଇବା ପାଇଁକା ଚେଷ୍ଟା କରୁଛନ୍ତି ମା କାଳିଜାଇଙ୍କର। ଆପଣମାନେ ବୁଦ୍ଧି ବିଚାରିକିରି ଟିକେ ଭୋଟ ଦିଅନ୍ତୁ। ମୁଁ ଯେଉଁ ମାନେ ଭିଡ଼ିଓ ବନଉଛି, କାହିଁକି ଗୋଟେ ପିଲାଟା ଭିଡ଼ିଓ ବନଉଛି ସେଇଟା ଟିକେ ଚିନ୍ତା କରନ୍ତୁ। ସେଇଟା ମୋ ଘର ପାଇଁକା ମୁଁ ଭିଡ଼ିଓ ଏରା ସବୁ ବନଉନି। ଆମେମାନେ ସମସ୍ତେ ଆମ ହକ୍ ଯେମିତି ପାଇପାରିବା ସେଇମାନଙ୍କୁ ଭୋଟ ଦିଅନ୍ତୁ। ଯେଉଁମାନେ ଆଗରୁ ଥିଲେ ସେଇମାନଙ୍କୁ ଆମେ ଯଦି ଭୋଟ ଦେବା, ସେମାନେ ତ ଖାଇକି ନଣ୍ଡା କରିସାରିଲେଣି, ତାଙ୍କୁ ଆମେ କେମିତି ଭୋଟ ଦେବା? ତାଙ୍କରି ପଛରେ କେମିତି ଆପଣମାନେ ଧାଉଁଛନ୍ତି? ପୁଣି କ'ଣ ମିଳିବ ଭାବୁଛ? ମିଳିବ? କିଛି ମିଳିବନି। ଯେଉଁ ନଣ୍ଡା କରିକି ପକେଇଥିଲେ ଆପଣମାନଙ୍କୁ, ସେଇ ନଣ୍ଡା କରିକି ପକେଇବେ, କିଛି ମିଳିବ ନାହିଁ। ଗୋଟେ ଭତ୍ତା ଟିକେ ମିଳିବନି ଜଣକୁ ବି, ଗୋଟେ ରାସନ କାର୍ଡ଼ ବି ଟିକେ ବି ମିଳିବନି। ମୋ ଭାଇ ଆଉ ଭଉଣୀମାନଙ୍କୁ ଅନୁରୋଧ କରି କହୁଛି, ମୋ ମାଆମାନଙ୍କୁ ଅନୁରୋଧ କରୁଛି, ଭୋଟର ଭାଇମାନଙ୍କୁ, ପଞ୍ଚାୟତ ଦେଖନ୍ତୁ, ତାପରେ ଭୋଟ ଦିଅନ୍ତୁ। ପଞ୍ଚାୟତ କେମିତି ଇଲେକ୍ସନ୍ ସରିଲା ପରେ ହେବ ତାର ବିଚାର କରନ୍ତୁ। ନହେଲେ ସେମିତି 5 ବର୍ଷ ପର୍ଯ୍ୟନ୍ତ ସେମିତି ଆଉ 5 ବର୍ଷ ଗଡ଼ିଯାଉ, କେହି ପଦକ୍ଷେପ ନେଇପାରିବେନି। ମୁଁ ଜାଣିପାରୁଛି ଭଲ ଭାବରେ, କେହି ନେବେନି, ବୁଝିଲେ କି? କେସ୍ କରିଛନ୍ତି। ଆମ ଯୁବ ଭାଇମାନଙ୍କୁ ମୁଁ ଅନୁରୋଧ କରି କହୁଛି, ମୋ ଭାଇମାନଙ୍କୁ ମୁଁ ଅନୁରୋଧ କରି କହୁଛି, ଯଦି ଛାତିରେ ଦମ ଅଛି ଏଇଟାକୁ ତୋଳିବାକୁ ଦିଅନ୍ତୁ। ସିଏ 4 5 ଜଣ ଯେଉଁ 10 ଜଣ ଯେଉଁ କେସ୍ କରିଛନ୍ତି, ସିଏ କ'ଣ ଅଣ୍ଡିରା ପିଲା? ଆମେ କ'ଣ ମାଇକିନା ଛୁଆ? ଆମେ କିଛି କରିପାରିବା ନାହିଁ? ଆମେ ତାହେଲେ ଚୁଡ଼ି ପିନ୍ଧିକି ମାନେ ଚାଲ ଘରେ ବସିବା, କିଛି କୌଣସି କାମ କରିବା ନାହିଁ, ମାଇକିନା ମାନଙ୍କୁ ଛାଡ଼ିବା ମାନେ ରାସ୍ତାକୁ, ରାଜରାସ୍ତାକୁ। ଏ ପଞ୍ଚାୟତ ଏପର୍ଯ୍ୟନ୍ତ ତୋଳି ହେଇପାରିଲାନି। ଆଉ ଯେଉଁ ଏଠି ପଞ୍ଚାୟତ ଅଛି, ଏ ପଞ୍ଚାୟତ ଦେଖନ୍ତୁ, ଚୋର ଆରାମସେ ଚୋରି କରିକି ନେଇଯିବ। ଏଇ ଇଏ ଏଇ ସେଇ ଆମ ମାନସିଂପୁର ପଞ୍ଚାୟତ ଏଇଟା, କିନ୍ତୁ ଏଇଟା ସୋରଣ ପଞ୍ଚାୟତରେ ଯାଉଛି, ସୋରଣ ପଞ୍ଚାୟତ ଇଏରେ ଅଛି। ଏଇଟା ହେଉଛି ମାନସିଂପୁର ପଞ୍ଚାୟତ। ୟାର ଗାଁ ନାହିଁ କି ଠିକଣା ନାହିଁ, ଆର ଲେଖା ନାହିଁ କି କିଛି ନାହିଁ। ଜରି କୁଡ଼ିଆ ଆଉ ଆଜବେଷ୍ଟ ଘର, ଏଇ ଭିତରେ ମାନେ ଚାଉଳ ଚିନି ଏସବୁ ଗହମ ଏସବୁ ଭିତରେ ରହୁଛି। ମାନେ ଲୋକଙ୍କୁ ଲୁଟିବା ପାଇଁକା ନିଆଁ ଭାଙ୍ଗିଲ, ଟିଣ ଭାଙ୍ଗି ଆଜବେଷ୍ଟ ଭାଙ୍ଗିଲ, ତାପରେ ସେ ନିଶୁଣି ପକେଇଲ, ମାନେ ସୁବିଧାରେ ନେଇପାରିବେ ଲୁଟିକିରି। ବାହାରେ ଥୁଆ ହେଇଥିବ ସବୁ, ଆଉ ଜାଣିଥିବ, ଆଉ ଗେଟ୍ ନାହିଁ କି କିଛି ନାହିଁ, ମେଲା ରୋଡ଼, ଖୋଲା ବହି ଏଠି, ଆଉ ମାନେ ଲୁଟିବା ପାଇଁକା ସୁବିଧା ପୁରା। ଆଉ ଯେତେବେଳେ ମାନେ ଲୋକ ଯେତେବେଳେ ଆସୁଛନ୍ତି, ଯେଉଁ ଭଳିଆ ଗହଳି ହେଉଛି, ମାନେ ରୋଡ଼ ପୁରା ଜାମ୍। ଏଇଟା ହେଉଛି ଆମ ମାନସିଂପୁର ପଞ୍ଚାୟତ, ଦେଖନ୍ତୁ। ଆଉ ଆମ ମାନସିଂପୁର ଭାଇମାନେ ତ ଚୁଡ଼ି ପିନ୍ଧିକି ଅଛନ୍ତି, ଆଉ ସେଥିପାଇଁକା ମାନେ ପଞ୍ଚାୟତଟା ହେଇପାରୁନି, ଭଙ୍ଗା ରୁଜା ହେଇକି ପଡ଼ିକି ଅଛି ଅଧାରେ। ଆଉ କ'ଣ ମୁଁ ଆଉ କ'ଣ ଅଧିକା କିଛି କହିବି?